ଏ ଆଇ ମାନେ ଚଢେଇ ନିଅଲ।
ଇଆଡ଼େ ନେବି ମୋ ଚଢ଼ି।
ମଉସା, ଚଢି ନୁହେଁ।
ଚାରିଟା।
କଣ ଚାରିଟା? ଚଢି ନୁହଁ।
ଆଉ?
ଚଢେଇ ଆଣିଥିଲି।
ଚଢ଼େଇ?
ହଁ।
ମୁଁ କହିଲି ଚଢ଼େଇ ଆଣିଛ ବୋଲି ବାସୁନାହାନ୍ତି କି ବଙ୍କାଇ।
ନାଇଁ ମ।
କି କି ଚଢ଼େଇ ଆଣିଛ କହିଲ?
ନା ଶୁଣିବ? କପୋତ କପୋତି ବଗ ବଗୁଲି ହଳଦୀ ବସନ୍ତ ଗୁଆ କୋଇଲି।
ଡାହୁକ ଛଞ୍ଚଣ ଚିଲ ପେଚକ ଓଟ ପକ୍ଷୀ ବାଜ ପକ୍ଷୀ ଚାତକ।
ମଦ ମଦରିଆ ହେ ମଦ ମଦରିଆ।
ଚକୁଆ ଚକୋଇ ସହ
ପାଣି କୁଆ।
ହେଲା ଝିଅ, ଏ ଲୋକ ଦେଖିକି ଜିନିଷ ଦଉନ। ଆଉ ଭଦଳିଆ ଚକୁଆ ଚକୁଇ ପାଣି।
ଭଲ ଚଢେଇ ଦରକାର?
ଭଲ।
ଝିଅ ଅଛି ତୋ ପାଖରେ?
ହଁ।
କହିଲୁ।
ସୁକା ସାରି ବାଣୀ କଜଳ ପାତି ମୁକୁଟ ହରଡ଼ ବସ। ମୟୂର ମୟୂରୀ ଘର ଚଟିଆ ଟେଣ୍ଟୁଆ ହଂସ ପାରାକୁ ପାଟୁଆ।
ଏହି ପରିପକ୍ଷୀ ଏହି ପରିପକ୍ଷୀ ଅରଣ୍ୟରୁ ଆଣିଅଛୁ ନର ଯୋଗୀ।
ଏ ଚଢ଼େଇର ତ କେତେ ନାଁ କହିଲ, ତମର ନାଁ ନାହିଁ?
ହଲୋ ମଉସା। ହଁ। ଆମ ନାଁ ନେଇ କଣ କରିବ?
ଜନଗଣନାରେ ଦେଇଦେବି, ବୟସ ହେଇଗଲାଣି ତମର, ଭୋଟ ଉଠିଯିବ।
କଣ ଭତ୍ତା ମିଳିବ?
ହଁ।
ଆହା।
ଆହା,
ତମେ ଚଢି ନେବା ଲୋକ ତ ଭତ୍ତା
ତାପରେ ନାଁଟା ଜାଣିବା ପାଇଁ ମୋର ଅଧିକାର ନାହିଁ?
ସେତେବେଳେ ତାପରେ ନମ୍ବର ଲାଗିବ ଯଦି।
ନମ୍ବର ପାଇଲେ ତ ମିସ୍ କଲ୍ ମାରିକି ଚାଟିଂ କରିବା ଆମେ ରାତିରେ।
ନାଇଁ ମ।
ହବନି?
ବେପାର ଭଳିଆ କଥାବାର୍ତ୍ତା କରିବ ନା, ଦେଖା ନହେଲେ କହିବନି।
କହିଲ।
କକ୍ଷରେ ମୋ ନାମ କମଳା, କକ୍ଷରେ ମୁଁ ଖଞ୍ଜଣି ଡୋଳା, କକ୍ଷରେ ମୁଁ ଗଜଗମରା, କକ୍ଷରେ ମୁଁ ମନଜାଗନି,
ମନ ଜାଗନି।
କକ୍ଷରେ ମୋ ନାମ ଉମା,
ଚକ୍ଷରେ ମୋ ନାମ ଚନ୍ଦ୍ରମା। ଚକ୍ଷରେ ମୁଁ ଛଇଲି ତାରା। ଚକ୍ଷରେ ମୁଁ ତରିଆ।
ମୁଁ ଯାଇ ଜନମ ବେଳେ ମାତାର କୋଳେ
ଖୁଦ ନାମ
ମୋର ଏନ୍ତୁଡ଼ି ସାହି।
ଗେଲ ଟିକେ ଖୁଦ।
ଏ ମଶା, ଆମ ନାଁ ଖୁଦ।
ତମ ନାଁ ଖୁଦ? ମୁଁ କହିଲି ଚଢ଼େଇ ସାଙ୍ଗରେ ଖୁଦ ଫ୍ରି ଦଉଛ।
ହଁ। ଆହା।
ଏ ଖୁଦ, ଏ ଚଢ଼େଇ ଗୁଡ଼ା ସବୁ କୁଆଡ଼େ ଧରୁଛ?
ହଁ ମଉସା। ଅରଣ୍ୟ ଅଭୟାରଣ୍ୟ ଜଙ୍ଗଲ।
ତାର ନାଁ ନାହିଁ?
ଅଛି ନା।
ଇଏ କହିଲ।
ନା ଶୁଣିବ?
ହଁ।
ପଛରେ ଯିବନି ଆଉ।
ନା ନା।
ରଙ୍ଗୀ ମରା ଦିବିରିଗଡ଼, ନର ନାଳିଆ ମହାବୀର ଖୋଲ,
କବାଟିଆ ସାପୁଆ ମାଟିଆ। ବଙ୍କା ମୁଣ୍ଡା ବାରୁଣେଇ ମାଛୁଆ। ମଣି ଭଜା ସାତ କୋଶିଆ ତକ।
ସୁବିଧା ହେଲା ଗାଡ଼ିରେ ଯାଉଛ ଆଉ। ଏରା ଖଟା କରୁଛ ନା ଆମ୍ବୁଲ କରିଦଉଛ?
ସାଇକେଲ
ତମର କଣ ନେଇ କରୁଛ?
ଅନା ବଜେଇକି ଚାପୁଡ଼ା ଆମର ଗୋଟେ ଦିଟା ନେଲେ ରଖିବୁ। ତମେ ଏତେ ଜିନିଷ କଣ କରୁଛ?
ଆମେ ବିକିଲେ ସିନା ତମେ ରଖିବ, ଆଉ କଣ
ସତେ ଏରା ବେପାର କରୁଛ?
କରୁଛୁ?
କୋଉଠି ବେପାର କରୁଛ କହିଲ?
ଏତ ପକ୍ଷୀ ବିକା ବୃତ୍ତି ମୋର ରସିକ ନାଗର ହେ। ଗ୍ରାମେ ଗ୍ରାମେ ବିକେ ବୁଲିରେ ସଞ୍ଜକୁ ଆସେ ମୁଁ ଚାଲି। ଗରା କରତନ ନାହିଁ ଯେଉଁ ଗ୍ରାମ ସେ ଗ୍ରାମ କାହିଁରେ ସାର ରସିକ ନାଗର। ବୁଲିଛୁ ଆଚାର ଗାଡ଼ରେ ପକ୍ଷୀ ବିକି ଥକେ ଗୋଡ଼। ସେ ଦଶ ପାଲା ଚଳେ ଆସିନା ପକ୍ଷୀ କରୁଛୁ ବେପାର ରସିକ ନାଗର ହେ।
ବିଶେଷ ଘୋଷଣା, ଆଜିର ଏ ଦଣ୍ଡ ନୃତ୍ୟର ଦୁଇ ଚଢ଼ଉଣୀଙ୍କୁ ଉମେଶ ଚନ୍ଦ୍ର ମିଶ୍ର 200 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଗୁଗୁଲ ଭାଇନା 20 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଅରମାନ ରଥ ପାଏକ ପୋଳ ଭାଇଙ୍କୁ 100 ଟଙ୍କା ଏବଂ ଚକୋଲେଟ ମାଳ ଏବଂ ମଉସାଙ୍କୁ 100 ଟଙ୍କା ଏବଂ ଚକୋଲେଟ ମାଳ ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ସେଠୁ କୁଆଡେ ଗଲ?
ଦଶ ପଲ୍ଲା ବଜାରରେ ପକ୍ଷୀ ବିକିଛୁ ମଜାରେ। ସବୁମାନେ ଦେଖି ଶୁଆ ସାରି ପକ୍ଷୀ କିଣିଲେ କରି ଆଦର ରସିକ ନାଗର ହେ।
ଝିଅ ନାଲ, ସେଠୁ କୁଆଡେ ଗଲ?
ସେଠୁ ଚଢ଼ି ଗଲୁ ଚଢ଼ି ନକଟି
ହଁ, ଲାଷ୍ଟକୁ ନା।
ସେ ଖାଲି ପଚାରିବି।
ହାତ ଚକେ ବତକ କୁହେ କୁକୁଡ଼ାକୁ ଦେଖୁ ଦେଖୁ। ହାତ ଚକେ ବତକ କୁହେ କୁକୁଡ଼ାକୁ ଦେଖୁ ଦେଖୁ। ଦ୍ୱିଗୁଣା ଦରରେ କିଣି ନେଇ ଗଲେ କେତେ ବାବୁ ସେଇଠାର ରସିକ ନାଗର ହେ।
ଦଶପଲା ସୁବଳୟା ହେ ଦିଣ୍ଡା ଭୁଇଁ ଦୁଆର।
କଣ ଦେଲେ?
କଣ ଦେଲେ ଶୁଣିବୁ?
ହୁଁ।
ମୁଗା ବିରି ଧାନ ଚାଉଳ ଦେଇ ନସୁଆ ସାରି ମୋର ନେଲେ ରସିକ ନାଗର ହେ।
ଏ ଝିଅ, ତାପରେ କୁଆଡେ ଗଲ?
ହଁ ମଉସା, ବହୁତ ଦୂର ବାଟ ଟିକେ ପଡ଼ିଲୁ ମଉସା।
ଦୂର ବାଟ।
ଆଉ ବସ୍ ବାଲା କହିଲେ ଏଇଠି ଓହ୍ଲେଇ ଦବ, ସେ ଜଙ୍ଗଲ ଭିତରେ ଛାଡ଼ିଦେଲା।
ହଁ। ଏ ହେ, ଆଉ ପଚାରିଲୁନି କେନ କଣ୍ଡକ୍ଟରକୁ?
କଣ ଜାଣିଛ, ମାଇକିନା ମଣିଷ କଣ କରିବି କହିଲ? ଗାଧିଙ୍ଗି ଯେ ଛାମୁଣ୍ଡିଆ ଲୋ ମଉସା ପାଖରା ସଙ୍ଗ କାଦୁଆ। ଗାଧିଙ୍ଗି ଯେ ଛାମୁଣ୍ଡିଆ ଲୋ ମଉସା ପାଖରା ସଙ୍ଗ କାଦୁଆ। ଈଶ୍ୱର ପ୍ରସାଦ ବେଲ ପଡ଼ା ବେଲ ପଡ଼ା ପାଖ ଗଣିଆରେ କାରବାର ନବନାଗର ପଡ଼ିଲା ପକ୍ଷୀ ନଗର। ଆସ କିଣିବ ମୋର ମୟୂର ନବନାଗର ପଡ଼ିଲା ପକ୍ଷୀ ନଗର।
ଆମ ଗାଁଟା ଆଉ ଆସିବନି।
ଆସିବ ଆସିବ, ଆସ୍ତେ ଆସ୍ତେ ନା।
ଧୀରେ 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 ଆସ।
ବେପାର କଥା ମଉସା, ଗାଁ ଛାଡ଼ିକି ଆସିଲେ ଲସ୍ ହବ ନା ଆମର।
ହଁ, କଣ ବେପାର କଥା ନା ଆଉ।
ବିଶେଷ ଘୋଷଣା, ସୋନାଲି, ରୂପାଲି ଏବଂ ଶୁଭମ ଦୁଇ ଚଢ଼ଉଣୀକୁ 100 ଟଙ୍କା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଗୁଣ ନାନୀ ଶାସନ ସାହି ଦୁଇ ଚଢ଼ଉଣୀକୁ 200 ଟଙ୍କା ପ୍ରଦାନ କରିଛନ୍ତି ଏବଂ ମଉସାଙ୍କୁ ଗୋଟେ ଟଙ୍କା ମାଳ ଦେଇଛନ୍ତି ଏବଂ ଗୋଟେ ନମସ୍କାର ପାଇଁ ଅନୁରୋଧ କରିଛନ୍ତି। ସେ ମହାଶୟମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ମଉସା, ପକ୍ଷୀ ଆମେ ଧରିକି ଆସିଛୁ, ଆମକୁ ଏତେ ଓଜନ ନାହିଁ, ତମକୁ ଏତେ ଓଜନ ହଉଛି।
ମତେ ଦେହଟା ଆହୁରି ଯେ ମୁଁ ମାଠିଆ ଲୋକକୁ ନେଇପାରିବିନି ବୋଲି ଦଉନା।
ନାଇଁ ମ, ତାପରେ ଗଲେ ଧୂଆଁ ମରା କରଡ଼ା ପଡା ଲୋ ମାଉସୀ ପାଖ ସେ କେନ୍ଦୁଆ ବିଡ଼ା।
ତାପରେ କୁଆଡେ ଗଲ?
ଧୂଆଁ ମରା କରଡ଼ା ପଡା ଏ ଭାଉଜ ପାଖ ସେ କେନ୍ଦୁଆ ବିଡ଼ା। ଆର କଟା ଜଗନ୍ନାଥ ପ୍ରସାଦ ନାଥ ପ୍ରସାଦ ସେଠି ଚଢ଼ାଇଲ ହେଲା ଦର ନବନାଗର କରୁଛି ପକ୍ଷୀ ବେପାର। ଆସ।
ପକ୍ଷୀ ବିକି ନାହୁଁ ରଖିଛି ତୁମରି ପାଇଁ। ଜାଣିଛି ଏ ସ୍ଥାନେ ଗରାଖ ଅଛନ୍ତି ଭାରି ସରଦା ତାଙ୍କର ରସିକ। ଟିକେ ଟିକେ ପକ୍ଷୀ ମାନ ଯୋଡ଼ି ଗୀତେ କରେ ପୂର୍ଣ୍ଣ। ନାରୀ ଅଙ୍ଗେ ଅଛି ରସିକ, ଜାଣିଛି ପୂର୍ଣ୍ଣ କରିବା ବିଚାର ରସିକ ନାଗର ହେ।
ଦେଖିଦେଲ
କଣ କିଲୋ ମଉସା?
ଚଢ଼େଇ।
ଆଉ ହେଇଟା କହୁନ ନା ଦେଲ।
ତମେ ବାଇଗଣ ଆଣିଥିଲ କି?
ବିଶେଷ ଘୋଷଣା, ଆଜିର ଏ ଦଣ୍ଡ ନୃତ୍ୟର ଦୁଇ ଚଢ଼ଉଣୀଙ୍କୁ ଶିଶିର ମିଶ୍ର ଶାସନ ସାହି 50 ଟଙ୍କା ଏବଂ ମଉସାଙ୍କୁ 51 ଟଙ୍କା ପ୍ରଦାନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଦୀପ୍ତି ରଞ୍ଜନ ରଥ ମଉସାଙ୍କୁ 50 ଟଙ୍କା ଦେଇଛନ୍ତି ଏବଂ ପୁଣି ଥରେ ନମସ୍କାର ପାଇଁ ଅନୁରୋଧ କରୁଛନ୍ତି। ସେ ମହାଶୟମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଦିଅ।
ନେଲ ମଉସା।
ଯେ ହାତରେ କଣ ଧରେଇ ଦଉଛ? କି ଘର ବୋଲେ କି ଘର?
ମୁଇଁ ଅଟେ ଗୁରୁ ଘର ଲୋ ମଉସା, ମୁଇଁ ଅଟେ ଗୁରୁ ଘର। ଚଢ଼ାଇ ବିକିବା ବୃତ୍ତି ଆମର ଲୋ ମଉସା, ବୁଲୁଥାଉ ଘର ଘର।
କାହିଁକି ପଣ୍ଡା ମିଶ୍ର ଦାସ ହେଲନି?
ଆମ ଜାତି ଲୋ ମଉସା।
ଓହୋ, ଟାଇଟେଲକୁ ଦିଅ।
ହଁ।
ଭଲ ମଉସା,
ଧରିଛି। ଏ ଝିଅ, ଏଟା ପଞ୍ଜୁରୀରେ ଧରିବନି, କେଡ଼େ ଲମ୍ବା।
ଭଲ ମଉସା। ତା ବି ବଡ ସାଇଜର ଆସିବନି।
ବଡ଼ ସାଇଜ ପଞ୍ଜୁରୀ।
ହଁ, ହଁ ମଉସା,
ଏ ଝିଅ, ଆର କେମିତି ଗୁଣ?
ବହୁତ ବଢିଆ ଗୁଣ ମଉସା।
ସତେ
ସକାଳୁ ତମେ ନିଜେ ଉଠେଇବାକୁ ପଡିବନି, ସେ ନିଜେ ଉଠେଇ ଦବ ତମକୁ।
ସତେ?
ବାକି ବଡ ହବା ଦରକାର। ସେ ମରିଲା ସମୟରେ ତମକୁ ହରିନାମ କାନରେ କହି ସ୍ୱର୍ଗପୁରକୁ ନେଇଯିବ।
ହଁ, ସତେ।
ହଁ, ଗୋଟାକୁ 20, ଯୋଡ଼ା 30, ଛୋଟ ବଡ ସବୁ ରହିଛି।
କେତେ ରେଟ?
ବାକି ଦୂରେ ଥାଉ ନାହିଁ ଭୁଲେଇ, କିଣି ନେଲା ପରେ ଫେରସ୍ତ ନାହିଁ।
ନିଅ ନିଅ ବାବୁ ହେ, ନିଅ ନିଅ ବାବୁ, ତମ ପାଇଁ ଆଣିଅଛୁ ପକ୍ଷୀ ସବୁ।
ହଁ, ନେଇଥାନ୍ତେ କଣ?
ମୁଣ୍ଡ କାମ କରୁନି କି ଜାଣିନି, ପରେ ଦେବିନି ତମକୁ।
ଏ ଝିଅ,
ହଁ ମଉସା, କଣ ହେଲା?
ଘୋଡ଼େଇ ହେଇଯାଉନୁ, ଶୀତ ହବ।
ରେଟ୍ କହିନି ବା।
ପଇସା ଆଣିନି।
ଆଉ ଆଇଛ କେତେ ହବ ଆଣିବ କୋଉଠୁ?
ଏଇଟା ଦେବି ଆଡଭାନ୍ସ ରା।
ଆଡଭାନ୍ସ ଅଛି କି?
ପଇସା ଅଛି ଲୋ ଝିଅ?
ଅଛି, ଦିଅ।
ଅଛି।
ଖାସ ହେଲା,
ଦିଅ ଦିଅ।
ଅଛି, ମୁଁ ବାଁ ପଟେ ଜୁଟିକି ଡାହାଣେ ବୁଲେଇବି।
ପାଣି ପିଇଦଉନୁ ଟିକେ, ପାଣି ପିଇଦବୁ।
ପଇସା ଆଣିଛି ନା ଆଣିଛି?
ଦିଅ।
ରହଲରା ପୁଡ଼ିଆ ନାଇଁ ଆଣିଛି।
ପାଣି ପିଇବୁନି? ପିଇବୁନି ପାଣି?
ଧର ଧର, କାଟେ କଣ ଧର।
ଇଏ ବୋପା ମା।
ଦେଖେ, ଚଢ଼େଇ ଧରିଛି ରେ ବା ଟିକେ
ଚାଲିଲି କଣା କଣି ହସ।
ମଉସା, କେତେ ବାଟ ହଳ ବୁଲଉଛି, କେତେ ବାଟ କୁଆଡେ ବୁଲୁଛି, ଏତିକିରେ ଚଳିବ?
ପୁରୁଣା କଣ ହଳ ବୁଲଉଛନ୍ତି? ନାଇଁ, ତମେ ଗୋଟାକୁ 20, ଯୋଡ଼ା 30, 30 ରଖିକି ମୁଁ ଗୋଟେ ନେଇକି 15 ରଖିକି ଦେଇଦିଅ।
ହଁ, ଯେ ମାଇକିନା ଲୋକ ସାଙ୍ଗେ ଖେଳୁଛ ଏଇଠି, ଗାଁରେ ଭଦ୍ର ଲୋକ ତମେ।
ଦେଇଦିଅ, ପଇସା ଦେଲେ
ପଇସା ଦେବି କଣ ରଖିଲେ ଭିତରେ ଆମର।
ରଖିଲେ ପଇସା ରଖ। ଚାଲି ଯାଉ ମୁଁ।
ଘରେ ବେଲାକୁ ସେ ପଳଉଛି।
ତମକୁ ଚଢ଼େଇଟା ସିନା ଫ୍ରିରେ ଦେଇଦେବି, ହେଲା, ତମ ପଇସା ବି ଫେରେଇ ଦେବି।
ତମେ ଲାଗିଛ ପଣା ସଂକ୍ରାନ୍ତି ମତେ ପକେଇଦବ ଆଉ।
ନାହିଁ ମ, ସେମିତି କିଛି ନାହିଁ ମ ମଉସା। ଜଣେ ଚଢ଼େଇ ଆସିବାର ଦେଖିଥିଲ କି ପଟେ?
ଜଣେ ଚଢେଇଆ?
ହଁ ଲୋ ମଉସା।
ହଁ
ଏଇପଟେ ତ କେତେ ଚଢେଇଆ ଯିବା ଆସିବା କରୁଛନ୍ତି।
ଆଲୋ, କେତେ ଚଢ଼େଇଆ କଣ ରେ?
ଆଉ ତମ ଚଢେଇଆ ବୋଲି ମୁଁ କେମିତି ଜାଣିବି? ତାର କଲେ କଣ କିଛି କହିଲେ ନା ଆଉ କଣ ପିନ୍ଧିଛି, କଣ ଧରିଛି
ହେଲେ କେତିକି ଜାଣିଛୁ?
ହଁ।
ମନେ ଅଛି?
କହିଲୁ।
ହଁ।
କହିଲୁ ଦେଖି, କହିଲୁ।
ଜଙ୍ଘି ପିନ୍ଧିଛନ୍ତି ମୋ ପ୍ରାଣପତି, ଯତନରେ ବଡ଼ ଶୋଭା ଦିଶନ୍ତି। ମଲ୍ଲି ମଞ୍ଜି ଠାରୁ ବୋଇ ନତରା, ଜଙ୍ଘ ହାଡ଼ ଆଦି ଦିଶେ ଜଳ ଜଳା କଣା ହେ ଜଳ ଜଳା କଣା, ଏହିପରି ରୂପ ଦିଶଇ ଠିକଣା।
ଭଲ ପିଲାଟା କଣ
ଭଲ ପିଲା ହେଇଥାନ୍ତେ କି ମଲା?
ଆହୁରି ଅଛି?
କେତେ କେତେ କଥା ଥିଲା।
ସତେ
ଝଡ଼ି ପିଲାଟି ସେ ଭାରି ସୁନ୍ଦର, ଝାଇଁ ମାରେ ତାକୁ ପଥର ଝଡ଼ି ପଡ଼ନ୍ତି ମୁଣ୍ଡରୁ ଉକୁଣି, ନୟନରୁ ବହିଲେ ଝରା ପାଣି। ଝାଳରେ ବୁଲଇ ହେ ଝାଳରେ ବୁଲଇ, ନଗରୀ ହୋଇ ନୀତି ମରୁଥାଇ।
ପିଲାଟା।
ବହୁତ ସୁନ୍ଦର ସେ, ଅଳ୍ପ କଥା କୁହନ୍ତି କି?
ହଁ, ସତେ
ନୀତି କଥା କହେ ସେ ହୁଅ ପାର, ନାରୀ ହୋଇ କେଉଁ ରହିବ ଘର। ଖଣ୍ଡେ ଧରିଛନ୍ତି ଅସ୍ତର, ତାଙ୍କୁ କାଛା ପିନ୍ଧିଛନ୍ତି ଲମ୍ବା ଗୋଜା ନାକ ହେ ଲମ୍ବା।
ଲମ୍ବା ଗୋଜା ନାକ ହେ ଲମ୍ବା ଗୋଜା ନାକ,
ବଡ ବଡ ହୋଇ ଚାଲେ ଲାଙ୍ଗ ଟାଙ୍ଗ।
ଝିଅ, ମୁଁ ରାସ୍ତା ଦେଖେଇଦେବି, ଦି ଜଣ ଲୋକ ତମ ସାଥିରେ ପଠେଇଦେବି, ନେଇକି ଯିବ।
ତମେ ଯିବନି?
ନା, ମେଘ ହେଇଛି ପ୍ରଳା କଳା ବାଘଟେ ଛାଡ଼ିଛନ୍ତି ସରକାର।
କଣ ହେଲା ହେଠୁ?
ଆଗ ଫେରେ ଦେଇଛି, ସେ ମନା କଲା ଯିବନି ବୋଲି।
ଏ ମଉସା ଚାଲେ।
ନା, ମୁଁ ଯିବି।
ଟେକି ବଚନ କହିବି କାହାକୁ, ଟିକିଏ ଦୟା ନ କଲେ ଆମକୁ। ପ୍ରାଣନାଥ ବନସ୍ତେ ଚଳିଗଲେ, ପ୍ରାଣପଣ ମୋର ଭାଙ୍ଗି ନଲେ। ଟଳିଲି ଚିନ୍ତାରେ ହେ ଟଳିଲି ଚିନ୍ତାରେ, ଟଙ୍କଧର ରିପୁ ଏବେ ତାପ କରେ ଟଳି।
ଖାଲି ବାଧ୍ୟ କରୁଛ ବୋଲି ଯିବା କଥା। ଝିଅ ପିଲାରା ନା ଖରାପ ଭାବିବ, ପାଟି କରିବନି।
ଚାଲ ମଉସା, ଚାଲ।
ଜଙ୍ଗଲ ଜାଗା, ତିନି ଜଣ ଯାକ ବାଘ ନେଇଯିବ।
ହଉ, ଠିକ ଅଛି।
ସଜରେ ଆସିବ ଗୋଟିଏ ଗୋଟିଏ, ହେଲା?
ଚାଲ।
ଆସ।
ଟପଟପିଆଟାକୁ।
ଟପ ଟପିଲା କଣଟା କିଲୋ ଏଇଟା?
ଏଇଟା ଚପେଇଲୁ।
ଆମ ଘରେ କେତେ
ଆସେ, ଡରୁଛୁ କଣ ମ?
ଆହେ ଆହେ ବନ ପାହାଡ଼ ତରୁଲତା ଝରଣା, ଦେଖିଥିଲେ ମୋର ସ୍ୱାମୀଙ୍କୁ କରିଦିଅ ଠିକଣା। ବ୍ୟାଘ୍ର ଭାଲୁ ସିଂହ ହରିଣ ଗଣ୍ଡା ଗୟଳ ଯୂଥ, ଦେଖିଥିଲେ ମୋର ସ୍ୱାମୀଙ୍କୁ ଦିଅ ଦେଖାଇ ମତ।
ହଂସ ସାରି ଶୁକ ଡାହୁକ ଯେତେ ଅଛ ବନସ୍ତେ, ଧରୁଛି ତୁମର କରକୁ ସାହାଯ୍ୟ କର ମୋତେ।
ଆହେ ପ୍ରଭୁ ହର
ଏ ନାମ ପ୍ରଣତି, ଯେତେ ଦୂରେ ଥିଲେ ଭେଟାଇ ଦିଅ ମୋ ପ୍ରାଣପତି।
କାନ୍ତକୁ ପାଇଲେ କରିବୁ ଆମେ ତୁମ କାମନା,
ପୂରଣ କରନ୍ତୁ ପ୍ରଭୁ ହେ ଆମ ମନସ୍କାମନା।
ଝିଅ, ପାଟି କରିବନି କହୁଛ, ଜଙ୍ଗଲ ସାରା କାନ୍ଦୁଛ।
ମନକୁ ଭାରି ତାପ ଚଢୁଛି।
ଏ, ସିଏ କିଆ ଛୁଇଁବ? ଠାକୁର ଅଛନ୍ତି। ଆସ।
ଟିକେ ଚାର
ହେଲା ଝିଅ।
କଣ ମଉସା?
ସେଠି ଗୋଟେ ନଳ ଦେଖାଯାଉନି?
ହଁ, ଏଇଟା ତ ବହୁତ ଦୂରରେ ଅଛି।
ପାଖକୁ ଯିବା।
ଚାଲୁନୁ।
ରାମଟା ବା।
ତୁମରା ଆସି କଣ ଗଲା?
ହଁ।
ଏ ନାଲ ହାଲିଆରେ ଶୋଇ ପଡିଛି। ଯା ଉଠା, ଯା ପଳେଇବା ଯା।
ମୁଁ ଯିବି।
ଯା ଉଠା।
ପ୍ରାଣନାଥ।
ଇସ୍।
ପ୍ରାଣନାଥ।
ଉଠି ପଡିବ ମନ ହେଲେ।
ପ୍ରାଣନାଥ।
ଏରେ କିଏ ହେଲେ ଉଠା, ଶୋଇ ପଡିଛି ହାଲିଆରେ।
ମୁଁ ଡାକି ପାରୁନି, ତୁ
ତୁ ଗଲୁ ଝିଅ ଉଠେଇବୁ।
ତୁ ଯା।
ଏଇ ପ୍ରାଣ, ଏଇଟା କଣ କିରେ ଡାକିଦେଲି?
କଣ ଲାଗିଲା?
ଝିଅ ପିଲା ସାଙ୍ଗରେ କୁଆଡେ ଯିବୁ?
ଆରେ ଆମର କଣ ଭୁଲ ଯେ?
ପିଲା ପିଲି ହେଇନି?
ମୋ ପୁଅ ନା ବିଶୁ ଡାକ।
ବେଶୀ।
ହଁ।
ଏ ବିଶି ବାପା।